Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, କ'ଣ ଅନ୍ତର ରହିଛି, ଆମେ ସେଇ ଅନ୍ତର ଏବଂ ଡିଫରେନ୍ସକୁ ଜାଣିବୁ। ପ୍ରାୟ ସମୟରେ ପିଲାମାନଙ୍କର କନଫ୍ୟୁଜନ୍ ଥାଏ ଯେ ସାର୍, କେଉଁ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିବୁ ଆଉ କେଉଁ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବୁ। ଏଇ କନଫ୍ୟୁଜନ୍ କେତେବେଳେ ଆସେ ନା ଯେତେବେଳେ ସେଣ୍ଟେନ୍ସର ଶେଷରେ ଆମର ଗୋଟେ ଟାଇମ୍ ଫ୍ରେଜ୍ ଆସିଥାଏ, since 3 PM, since 1995 କିମ୍ବା for 3 hours, for 2 hours, for 3 months, for 4 months। ଏଇ ଯେଉଁ ସେଣ୍ଟେନ୍ସର ଶେଷରେ ଟାଇମ୍ ଫ୍ରେଜ୍ ଆସିଯାଏ, ସେଇ କେସ୍ରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଏଇ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବୁ ନା ସାର୍, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ୟୁଜ୍ କରିବୁ? ତାମାନେ ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ଏଇ କନଫ୍ୟୁଜନକୁ ଦୂର କରିବି। ଫାଷ୍ଟ ମୁଁ ତାଙ୍କର ବେସିକ୍ କନସେପ୍ଟକୁ କ୍ଲିୟର କରିବି ଯେ ପ୍ରେଜେଣ୍ଟ ପରଫେକ୍ଟ କ'ଣ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ। ଯଦି ତାଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ସହଜରେ ପିଲାମାନେ ଧରିପାରିବେ ଯେ ଏଇ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ ଆଉ ଏଇ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ଏ ଗ୍ରାମାର ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଫଳରେ ଗ୍ରାମାର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମାର ଉପରେ ଅପଡ଼େଟ୍ ହୋଇପାରିବେ। ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ ଏବଂ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ସକ୍ଷମ ମଧ୍ୟ ହୋଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବୁ ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କ'ଣ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ମୁଁ ଏ ଟାଇମ୍ ଲାଇନ୍ ମାଧ୍ୟମରେ ବର୍ତ୍ତମାନ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏ ଟାଇମ୍ ଲାଇନ୍ରେ ଆମର ତିନିଟା ଟାଇମ୍ ଶୋ କରାଯାଇଛି, ଗୋଟେ ପାଷ୍ଟ ଟାଇମ୍, ଗୋଟେ ପ୍ରେଜେଣ୍ଟ ଟାଇମ୍ ଆଉ ଗୋଟେ ଫ୍ୟୁଚର ଟାଇମ୍। ଆମେ କ'ଣ କରୁଛୁ? ସବୁବେଳେ ପ୍ରେଜେଣ୍ଟରେ ଥାଇକି ଆମେ ପାଷ୍ଟ ସହିତ କନେକ୍ସନ୍ କରୁଛୁ କିମ୍ବା ପ୍ରେଜେଣ୍ଟରେ ଥାଇକି ଆମେ ଫ୍ୟୁଚର ସହିତ କନେକ୍ଟ କରୁଛୁ। ପ୍ରେଜେଣ୍ଟରେ ଥାଇକି ପାଷ୍ଟ ସହିତ କନେକ୍ଟ ମାନେ ହେଉଛି, ଯେମିତି ପ୍ରେଜେଣ୍ଟରେ ଥାଇକି ମୁଁ କହିବି ଯେ ମୁଁ ଏ କାମଟା କରିପାରିଥାନ୍ତି, ମୁଁ ସେଟାକୁ ଯାଇଥାନ୍ତି, ମୁଁ ଏ କାମଟା କରିଥିଲେ ଭଲ ହେଇଥାନ୍ତା। ତାମାନେ ପ୍ରେଜେଣ୍ଟରେ ଥାଇକି ମୁଁ ପାଷ୍ଟ ବିଷୟରେ କିଛି ଚିନ୍ତା କରୁଛି, ଯଦି ଏଇଟା ଭଲ ହେଇଥିଲେ ମୋର ଭଲ ହେଇଥାନ୍ତା। ତାହେଲେ ଏଇସବୁ କ'ଣ ନା ପ୍ରେଜେଣ୍ଟରେ ଥାଇକି ଆମେ ପାଷ୍ଟ ସହିତ କନେକ୍ସନ୍ କରୁଛୁ। ସେହିପରି ପ୍ରେଜେଣ୍ଟରେ ଥାଇକି ଆମେ ଫ୍ୟୁଚର ସହିତ କନେକ୍ସନ୍ କରୁଛୁ ଯେ ଏ କାମକୁ ମୁଁ ଭଲ ଭାବରେ କରିବାକୁ ଚେଷ୍ଟା କରିବି, ଯେ ଆସନ୍ତା ପରୀକ୍ଷାରେ ମୁଁ ଭଲ ସ୍କୋର କରିବି। ଏହିପରି ଭାବରେ ପ୍ରେଜେଣ୍ଟରେ ଥାଇକି ଆମେ ଫ୍ୟୁଚର ସହିତ ମଧ୍ୟ କନେକ୍ଟ କରୁଛୁ। ତାମାନେ ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତାମାନେ ଇଏ କେଉଁ ଟାଇମ୍ ଲାଇନ୍କୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଲା, ଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ କରେ ନା ପାଷ୍ଟକୁ ପ୍ରେଜେଣ୍ଟ ସହିତ କନେକ୍ଟ କରେ। ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପାଷ୍ଟକୁ ପ୍ରେଜେଣ୍ଟ ସହିତ କନେକ୍ଟ କରେ ମାନେ ହେଉଛି ଆମେ ପାଷ୍ଟରେ ଗୋଟେ ଆକ୍ସନ୍କୁ ଷ୍ଟାର୍ଟ କଲୁ, ସେ ଆକ୍ସନ୍ଟା ଆମର ଆସ୍ତେ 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 ଚାଲିଲା, ଚାଲିଲା ପରେ ଏ ପ୍ରେଜେଣ୍ଟକୁ ଆସିଲା ବେଳକୁ ୟା କିଛି ସମୟ ପୂର୍ବରେ ଇଏ ଆକ୍ସନ୍ଟା ଆମର କ'ଣ ହେଇଯାଇଥିବ ନା ଏଇଠି ଏଣ୍ଡ ହେଇଯାଇଥିବ। ତାମାନେ ଯେଉଁ ଆକ୍ସନ୍ଟି ମୋର ପାଷ୍ଟରେ ଷ୍ଟାର୍ଟ ହେଇଥିବ, ତାପରେ ପ୍ରୋଗ୍ରେସ୍ କରିଥିବ, ପ୍ରେଜେଣ୍ଟ ପୂର୍ବରେ ଏଇଟା ସରିଯାଇଥିବ, ତାମାନେ ସେଇ ଆକ୍ସନ୍କୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ଯଦି ମୁଁ ଦେଖିବି ଯେ ଗୋଟେ ଆକ୍ସନ୍ଟା ମୋର ପାଷ୍ଟରେ ଷ୍ଟାର୍ଟ ହେଇଛି, ପାଷ୍ଟରେ ଷ୍ଟାର୍ଟ ହେଲା ପରେ ଆସ୍ତେ ଆସ୍ତେ ମୋର ପ୍ରୋଗ୍ରେସ୍ କରୁଛି, ଏଇଟା ପ୍ରେଜେଣ୍ଟ ପର୍ଯ୍ୟନ୍ତ ଆସିକି ପହଞ୍ଚିଲାଣି ଏବଂ ପ୍ରେଜେଣ୍ଟରେ ମଧ୍ୟ କଣ୍ଟିନ୍ୟୁ କରୁଛି, ଆଉ ଏଇଟା ମଧ୍ୟ ଫ୍ୟୁଚରକୁ ମଧ୍ୟ ପ୍ରୋଗ୍ରେସ୍ କରିପାରେ। ତାମାନେ ଯେଉଁ ଆକ୍ସନ୍ଟା ମୋର ପାଷ୍ଟରେ ଷ୍ଟାର୍ଟ ହେଇଛି ଏବଂ ଆସ୍ତେ ଆସ୍ତେ କାମଟା ଚାଲୁଛି, ପ୍ରେଜେଣ୍ଟରେ ମଧ୍ୟ ମୁଁ ଦେଖୁଛି ଯେ କାମଟା ଚାଲୁଛି। ଯଦି ମୁଁ ଦେଖିଲି ଯେ ପାଷ୍ଟରେ ଆକ୍ସନ୍ଟା ଷ୍ଟାର୍ଟ ହେଇକି ପ୍ରେଜେଣ୍ଟରେ ମଧ୍ୟ କାମଟା ଚାଲୁଛି ଏବଂ ଫ୍ୟୁଚରକୁ ଚାଲିବାର ସମ୍ଭାବନା ଅଛି, ତାମାନେ ସେ କେସ୍କୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମୁଁ ଲେଖିବି। ତାହେଲେ ଏଇଠି ଆମେ ଦୁଇଟା ଡିଫରେନ୍ସ ଦେଖିଲୁ ଯେ ଆକ୍ସନ୍ ଯଦି ପାଷ୍ଟରେ ଷ୍ଟାର୍ଟ ହେଇକି ଆମ ପ୍ରେଜେଣ୍ଟ ପାଖରେ ଆସିକି ସରିଯାଇଥିବ, ତାମାନେ ଏ ଆକ୍ସନ୍କୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବୁ। ଯଦି ଆମେ ଦେଖିବୁ ଯେ ପାଷ୍ଟରେ ଆକ୍ସନ୍ଟା ଷ୍ଟାର୍ଟ ହେଇକି ପ୍ରେଜେଣ୍ଟ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରୁଛି ଏବଂ ଫ୍ୟୁଚରକୁ କଣ୍ଟିନ୍ୟୁ କରିବାର, ପ୍ରୋଗ୍ରେସ୍ କରିବାର ସମ୍ଭାବନା ଅଛି, ତାହେଲେ ସେ କେସ୍କୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। ଯଦି ଏଇଟା ପ୍ରେଜେଣ୍ଟରେ କଣ୍ଟିନ୍ୟୁ କରୁଛି ବା ଫ୍ୟୁଚରକୁ ପ୍ରୋଗ୍ରେସ୍ କରିବାର ସମ୍ଭାବନା ଅଛି, ଦେଖିବେ ସେଇ ସେଣ୍ଟେନ୍ସର ଲାଷ୍ଟରେ ଆମର ଗୋଟେ ଟାଇମ୍ ଫ୍ରେଜ୍ ଲାଗିଥିବ ଯେ ସିନ୍ସ ପରେ ଥିବ ଯେ since 3 PM, since 4 PM କି ସିନ୍ସ 1992, ଏମିତି ସିନ୍ସକୁ ଲାଗିକି ଗୋଟେ ଟାଇମ୍ ଦିଆଯାଇଥିବ। ନଚେତ୍ ଫର୍କୁ ଲାଗି କିଛି ଟାଇମ୍ ଦିଆଯାଇଥିବ, for 3 month, for 2 hours, for 3 hours। ତାମାନେ ଏ ସିନ୍ସ ଆଉ ଫର୍, ଏ ସିନ୍ସ ଗୋଟେ ଏକ୍ଜାକ୍ଟ ପଏଣ୍ଟରୁ ଟାଇମ୍ ଗୋଟେ ଆରମ୍ଭ ହେଇଥିବ, ଏଇଟା ଗୋଟେ ପିରିୟଡ଼କୁ ଦର୍ଶାଉଥିବା ଗୋଟେ ଟାଇମ୍ ଆରମ୍ଭ ହେଇଥିବ। ତାମାନେ ଏ ଦୁଇଟା ଟାଇମ୍ରୁ ଆମେ ଜାଣିପାରିବୁ ଯେ ଆକ୍ସନ୍ଟା ମୋର କ'ଣ କରୁଛି ନା ଏବେ ସୁଦ୍ଧା କଣ୍ଟିନ୍ୟୁ କରୁଛି। ଯଦି ଆକ୍ସନ୍ଟା ଏବେ ସୁଦ୍ଧା କଣ୍ଟିନ୍ୟୁ କରୁଛି, ତାମାନେ ତାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିଦେବି। ଯଦି ମୁଁ ଜାଣିଲି ଯେ ଆକ୍ସନ୍ଟା ସରିଯାଇଛି, ଯଦି ଆକ୍ସନ୍ଟା ସରିଯାଇଛି ବୋଲି ଇଣ୍ଡିକେଟ୍ କରେ ଏବଂ ତାର ରେଜଲ୍ଟକୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ, ତାମାନେ ସେ କେସ୍କୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଆଉ ଏଇଠି ଆଉ ଗୋଟେ ତାର ଡିଫରେନ୍ସ ହେଉଛି, ଦେଖନ୍ତୁ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ମୁଁ କହିଲି ଯେ ଆମର ସିନ୍ସ ଏବଂ ଫର୍କୁ ନେଇକି ଗୋଟେ ଟାଇମ୍ ଫ୍ରେଜ୍ ଲାଗିଥିବ। ବେଳେବେଳେ ଦେଖିବେ ସେଣ୍ଟେନ୍ସର ଲାଷ୍ଟରେ ଆମର ସିନ୍ସ ଏବଂ ଫର୍କୁ ନେଇକି ଟାଇମ୍ ଫ୍ରେଜ୍ ନଥିବ, ତଥାପି ଆମେ ସେଠିକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। ଏଇଠି ପିଲାମାନେ କ୍ୱେଶ୍ଚନ୍ କରିବେ ଯେ ସାର୍, କେଉଁ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ? ଦେଖନ୍ତୁ, ଯଦି ଆକ୍ସନ୍ଟା ମୋର ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି କିନ୍ତୁ କିଛି ଟାଇମ୍ ଫ୍ୟାକ୍ଟର ନାହିଁ, କିନ୍ତୁ ସେଠି ଗୋଟେ ରେଜଲ୍ଟ ଶୋ କରୁଥିବ, ସେଇ ସେଣ୍ଟେନ୍ସରେ ଗୋଟେ ରେଜଲ୍ଟ ଶୋ କରୁଥିବ, ସେ ରେଜଲ୍ଟରୁ ଜାଣିବି ଯେ ଇଏ ଆକ୍ସନ୍ଟା ବର୍ତ୍ତମାନ ସୁଦ୍ଧା ମୋର କଣ୍ଟିନ୍ୟୁ କରୁଛି। ଯେମିତି ଦେଖନ୍ତୁ, ମୁଁ କହିବି ଯେ "He looks tired", ସେ ଟିକେ କ୍ଳାନ୍ତ ଦେଖାଯାଉଛି। ଯଦି ସେ କ୍ଳାନ୍ତ ଦେଖାଯାଉଛି, ଏଠି ଅଛି "He dash work hard", ତାମାନେ ସେ କଠିନ ପରିଶ୍ରମ କରି ଆସୁଅଛି, ତେଣୁକରି ବର୍ତ୍ତମାନ ସେ କ'ଣ ଟିକେ କ୍ଳାନ୍ତ ଦେଖାଯାଉଛି। ଯଦି ବର୍ତ୍ତମାନ ମୁଁ ଦେଖୁଛି ଯେ ସେ କ୍ଳାନ୍ତ ଦେଖାଯାଉଛି, ତାମାନେ ଆକ୍ସନ୍ଟା ସେ କିଛି ସମୟ ପୂର୍ବରୁ ଷ୍ଟାର୍ଟ କରିଦେଇଛି, ଏ ପର୍ଯ୍ୟନ୍ତ କାମ ତାର ଚାଲୁଛି। ଯଦି ଏମିତି ସେନ୍ସ ଆସେ, ତାହେଲେ ମୁଁ ଇଏ ଭର୍ବକୁ କ'ଣ କରିବି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମାନେ ହେଉଛି ହ୍ୟାଜ୍ ବିନ୍ କିମ୍ବା have been ଲେଖିକି ମୁଁ ଭାର୍ବକୁ ଆଇଏନ୍ଜିରେ ପ୍ରକାଶ କରିବି। ତାମାନେ ଏଟା କ'ଣ ହେଇଯିବ? ଏଟା ହେଇଯିବ he has been। He has been, ଏଟା ୱାର୍କ ଥିଲା, ଇଏ ୱାର୍କ ମୋର ହେଇଯିବ ୱାର୍କିଂ। ଏଟା ହେଇଯିବ "He looks tired, he has been working hard." ସେ କ୍ଳାନ୍ତ ଦେଖାଯାଉଛି କାହିଁକି ନା ସେ କଠିନ ପରିଶ୍ରମ କରି ଆସୁଛି ବା କରୁଅଛି। କେବେ? ଏବେ ସୁଦ୍ଧା ସେ କାମଟା କରୁଛି। ଆଉ ଏଇଠି ମାର୍କ କରିବେ ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ଏଟା ସବୁବେଳେ କ'ଣ କରେ ନା ଗୋଟେ କମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରେ, କମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରେ। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ଏଟା ଗୋଟେ ଅନଗୋଇଂ ଆକ୍ସନ୍କୁ ଶୋ କରେ, ଯେଉଁ ଆକ୍ସନ୍ଟା ଆମର ପ୍ରୋଗ୍ରେସରେ ଅଛି ସେଇଟାକୁ ଶୋ କରେ। ବେଳେବେଳେ କ'ଣ ହୁଏ ନା ପିଲାଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସେ ଏ କ୍ୱେଶ୍ଚନ୍କୁ ନେଇକି ଯେ ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ମୁଁ ଏଠି କହିଲି ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମର ଟାଇମ୍ ଫ୍ରେଜ୍ ଦେଇଥିବ। ଦେଖନ୍ତୁ, ଇଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଟାଇମ୍ ଫ୍ରେଜ୍ ଦେଇଥିବ। ବେଳେବେଳେ କ'ଣ ହୁଏ ନା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ମଧ୍ୟ ଆମର ଟାଇମ୍ ଫ୍ରେଜ୍ ଦେଇଥାଏ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମର ଟାଇମ୍ ଫ୍ରେଜ୍ଟା ଦେଇଥାଏ, ତାହେଲେ ସେଟା କ'ଣ କରେ ନା ଗୋଟେ କମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରେ। ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମର ଏ ଟାଇମ୍ ଫ୍ରେଜ୍ ଦିଆଯାଇଥିବ, ତାମାନେ ଏଟା ଇଣ୍ଡିକେଟ୍ କରିବ ଯେ ଆକ୍ସନ୍ଟା ମୋର କ'ଣ ନା ଚାଲୁଛି ବା ପ୍ରୋଗ୍ରେସ୍ କରୁଛି। ବେଳେବେଳେ ଏମିତି କ୍ୱେଶ୍ଚନ୍ ଲେଖାଯାଇଥାଏ ଯେଉଁଥିରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, "He has worked since 3 PM", "He has been working since 3 PM." ଦେଖନ୍ତୁ, "He has worked since 3 PM", ତାମାନେ ଏ 3 PM ହେଉଛି ମୋର ପାଷ୍ଟ ଆକ୍ସନ୍। ଏ 3 PMରେ ଆମର କାମଟା ଷ୍ଟାର୍ଟ ହେଇଛି। ଏ ଯେଉଁ ଲେଖାଯାଇଛି ହ୍ୟାଜ୍ ୱାର୍କଡ, ହ୍ୟାଜ୍ ୱାର୍କଡ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ତାମାନେ ଏଠି ଆକ୍ସନ୍ ମୋର କ'ଣ ହେଇଛି ନା କମ୍ପ୍ଲିଟ୍ ହେଇଯାଇଛି। ଏଟା ହେଉଛି କମ୍ପ୍ଲିଟେଡ୍ ଆକ୍ସନ୍କୁ ଶୋ କରୁଛି। ଆଉ "He has been working since 3 PM", ତାମାନେ 3ଟାରୁ ସେ କ'ଣ କରୁଛି ନା କାମ କରି ଆସୁଅଛି ବା କରୁଛି। ତାମାନେ ଏଇ ଯେଉଁ ସିନ୍ସ 3 PM ଲେଖାଯାଇଛି, ଏଟା ଗୋଟେ ଟାଇମ୍ ଫ୍ୟାକ୍ଟର, ଏଟା ପାଷ୍ଟର ଟାଇମ୍କୁ ଇଣ୍ଡିକେଟ୍ କରୁଛି ଏବଂ ଏ ଆକ୍ସନ୍ଟି ବର୍ତ୍ତମାନ ସୁଦ୍ଧା ଏଟା କଣ୍ଟିନ୍ୟୁ କରୁଛି। ଏ ଦୁଇଟା ସେଣ୍ଟେନ୍ସ ଦେଖିବାକୁ ଲାଗୁଛି ସିମିଲାର, କିନ୍ତୁ ଏ ଦୁଇଟା ସେଣ୍ଟେନ୍ସର ସେନ୍ସ ଟିକେ ଅଲଗା ଅଲଗା ରହୁଛି। ଏଠି କମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରୁଛି, ଏଠି ପ୍ରୋଗ୍ରେସିଭ୍ ଆକ୍ସନ୍କୁ ଶୋ କରୁଛି। ପିଲାମାନେ ଏଇଠି କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଏଠି ସିନ୍ସ ଲାଗିଛି, ଏଠି ସିନ୍ସ ଲାଗିଛି, ଆମେ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବୁ କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବୁ? ଏଇଟା ଆମର କ୍ୱେଶ୍ଚନ୍ର ସେନ୍ସ ଉପରେ ଡିପେଣ୍ଡ କରେ। ଯଦି ଏଇ କ୍ୱେଶ୍ଚନ୍ଟି ଆମର କମ୍ପ୍ଲିଟେଡ୍ ଆକ୍ସନ୍କୁ ଶୋ କରେ, ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବୁ। ଯଦି ଏଇଟା ପ୍ରୋଗ୍ରେସିଭ୍ ଆକ୍ସନ୍କୁ ଶୋ କରେ, ଆକ୍ସନ୍ଟା ଚାଲୁଛି ବୋଲି ଶୋ କରେ, ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଶୋ କରିବୁ। ବେଳେବେଳେ କ'ଣ ହୁଏ ନା ଆମର ସେଣ୍ଟେନ୍ସରେ ଦେଖିବେ କିଛି ଭାର୍ବ ଥିବ, ଯେଉଁ ଭାର୍ବଟା ଆମର ଆକ୍ସନ୍ ପ୍ରୋଗ୍ରେସ୍ ହେଉଛି ବୋଲି ବୁଝେଇବ, କିନ୍ତୁ ସେ କେସ୍କୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିଥିବୁ। କ'ଣ ପାଇଁ ଏଇଟା ହୁଏ ନା, ଦେଖନ୍ତୁ, କେତେକ ଭାର୍ବ ଅଛି ଯେଉଁ ଭାର୍ବକୁ ଆମେ କେବେ ବି ପ୍ରୋଗ୍ରେସିଭ୍ ଫର୍ମରେ ଲେଖିପାରିବୁ ନାହିଁ, ଯେଉଁଟାକି ଆମେ କହୁଛୁ ଷ୍ଟେଟିଭ୍ ଭାର୍ବ। ଏ ଷ୍ଟେଟିଭ୍ ଭାର୍ବ ଗୁଡ଼ିକୁ ଆମେ କ'ଣ କରୁଛୁ ନା, ସବୁବେଳେ ଆମେ ପ୍ରେଜେଣ୍ଟ ସିମ୍ପଲରେ ତାକୁ ଲେଖୁଛୁ। ଯଦି ବର୍ତ୍ତମାନ ଆମେ ଦେଖିବୁ ଯେ ଗୋଟେ କେସ୍ଟା ପ୍ରୋଗ୍ରେସିଭ୍ ଆକ୍ସନ୍କୁ ଶୋ କରୁଛି, କିନ୍ତୁ ଇଏ ଭାର୍ବଟା ଆମର ଷ୍ଟେଟିଭ୍ ଭାର୍ବ ଅଛି, ସେ ଆକ୍ସନ୍ଟା ପ୍ରୋଗ୍ରେସ୍ କରୁଥିଲେ ସୁଦ୍ଧା ଆମେ ତାକୁ ପ୍ରୋଗ୍ରେସିଭରେ ଲେଖିପାରିବୁ ନାହିଁ, ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲେଖିବୁ ନାହିଁ, ତାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବୁ। ଯେମିତି ଦେଖନ୍ତୁ, "He has been knowing to me since my childhood." ମୋ ପିଲାବେଳଠାରୁ ସେ ମୋତେ ଜାଣି ଆସୁଅଛି ବା ସେ ମୋତେ ଜାଣୁଛି। ଇଏ ତଳେ ଲେଖା ହେଇଛି, "He has known to me since my childhood." ତାମାନେ ଏ ଦୁଇଟା ସେଣ୍ଟେନ୍ସ ଲେଖାଯାଇଛି। ଏ ଦୁଇଟା ସେଣ୍ଟେନ୍ସରେ କେଉଁ ସେଣ୍ଟେନ୍ସଟା କରେକ୍ଟ, ବର୍ତ୍ତମାନ ଆମେ ତାକୁ ଚିନ୍ତା କରିବୁ। ଦେଖନ୍ତୁ, କିଛି ସମୟ ପୂର୍ବରେ ମୁଁ କହିକି ଗଲି, ଯଦି ଆମେ ଦେଖୁଛୁ ଆମର ଆକ୍ସନ୍ଟି ପ୍ରୋଗ୍ରେସକୁ ଇଣ୍ଡିକେଟ୍ କରୁଛି, ବର୍ତ୍ତମାନ ସୁଦ୍ଧା ହେଉଛି ବୋଲି ଇଣ୍ଡିକେଟ୍ କରୁଛି, କିନ୍ତୁ ସେ ଭାର୍ବଟା ଆମର କ'ଣ ଅଛି ନା, ଷ୍ଟେଟିଭ୍ ଭାର୍ବ ଅଛି। ଯେମିତି ଦେଖନ୍ତୁ, ଲେଖାଯାଇଛି ନୋଇଂ, ଏଟା ନୋରୁ ନୋଇଂ ହେଇଛି। ଦେଖନ୍ତୁ, ନୋ ମାନେ ହେଉଛି ଜାଣିବା। ଏଇ ଯେଉଁ ଜାଣିବା, ଏଇଟା ଗୋଟେ ଷ୍ଟେଟିଭ୍ ଭାର୍ବ, ଏଇଟା ଗୋଟେ ଅବସ୍ଥାକୁ ଶୋ କରେ, ଗୋଟେ କଣ୍ଡିସନକୁ ଶୋ କରେ। ହଁ, ମୁଁ ତାକୁ ଜାଣେ। ଏଇଟା କୌଣସି ଫିଜିକାଲ ଆକ୍ସନକୁ ଶୋ କରେ ନାହିଁ। ଯଦି ଏଇଟା ଫିଜିକାଲ ଆକ୍ସନକୁ ଶୋ କରେ ନାହିଁ, ତାମାନେ ଏଇଟା ହେଉଛି ଷ୍ଟେଟିଭ୍ ଭାର୍ବ। ଯେହେତୁ ଏଇଟା ଗୋଟେ ଷ୍ଟେଟିଭ୍ ଭାର୍ବ, ୟାକୁ ଆମେ ING ଫର୍ମରେ ଲେଖିପାରିବୁ ନାହିଁ। ଯଦି ଆମେ ING form ଲେଖିପାରିବୁ ନାହିଁ, ଏଠି ସେନ୍ସ ଦେଉଛି ଯେ ପିଲା ବେଳରୁ ମୁଁ ତାକୁ ଜାଣୁଛି, ତାମାନେ ଏପର୍ଯ୍ୟନ୍ତ ସେ ମୋତେ ଜାଣୁଛି। ଯଦି ଏଇଟା ପ୍ରୋଗ୍ରେସିଭ୍ ସେନ୍ସ ଦେଉଛି, ତାମାନେ ଏ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଯେମିତି ହେଜ୍ ବିନ୍ ନୋଇଂ ନ ଲେଖିକି ଆମେ କ'ଣ କରିବୁ? ୟାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବୁ, "He has known to me since my childhood." ଏଟା ହେଲା ହେଜ୍ ନୋନ୍, ଏଟା ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ତାମାନେ ଯଦି ଏଇ ଭାର୍ବକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କରିବୁ, ତାହେଲେ ଏଟା ଭୁଲ ହେଇଯିବ। ଏଟାକୁ କ'ଣ କରିବୁ? ଏହାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କେସ୍ରେ ଲେଖିବୁ, ଯେମିତି "He has known to me since my childhood." ଏଇ ସେଣ୍ଟେନ୍ସଟି କରେକ୍ଟ ଅଛି। ଏହିପରି ଭାବରେ ପିଲାମାନଙ୍କ ମନ ଭିତରେ ପ୍ରାୟ ସମୟରେ କନଫ୍ୟୁଜନ୍ ଆସେ ଯେ ସାର୍, ସିନ୍ସ ଫର୍ ଥାଇକି ଆମେ କେଉଁ କେସ୍ରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବୁ, କେଉଁ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। ଯେଉଁ କନସେପ୍ଟ ବର୍ତ୍ତମାନ ମୁଁ କହିଲି, ଯଦି ଆମେ ଜାଣିଲୁ ଯେ ଆକ୍ସନ୍ଟି ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରେସ୍ ହେଉଛି, ତାମାନେ ତାକୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିଦେବୁ। ଯଦି ଆମେ ଦେଖିଲୁ ଯେ ଆକ୍ସନ୍ଟା ପାଷ୍ଟରେ ଷ୍ଟାର୍ଟ ହେଇକି ଏଟା ପ୍ରେଜେଣ୍ଟ ପୂର୍ବରେ ଏଟା କମ୍ପ୍ଲିଟ୍ ହେଇଯାଇଛି, ତାମାନେ ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟରେ ନେଇଯିବୁ। କିନ୍ତୁ ଯଦି ଦେଖିବୁ ଯେ ଭାର୍ବଟା ଆମର ଗୋଟେ ଷ୍ଟେଟିଭ୍ ଭାର୍ବକୁ ଇଣ୍ଡିକେଟ୍ କରୁଛି, ଯଦି ସେ ଭାର୍ବଟି ଆକ୍ସନ୍ ଭାର୍ବ ନାହିଁ କିନ୍ତୁ ଏଟା ଷ୍ଟେଟିଭ୍ ଭାର୍ବ ଅଛି, କିନ୍ତୁ ସେଇ ଆକ୍ସନ୍ଟା ପ୍ରୋଗ୍ରେସ୍ ହେଉଛି ବୋଲି ବୁଝାଉଛି, ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ନ ଲେଖିକି ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ବର୍ତ୍ତମାନ ମୁଁ ଆକ୍ଟିଭିଟି ମାଧ୍ୟମରେ ବର୍ତ୍ତମାନ ବୁଝେଇବି। ଦେଖନ୍ତୁ, ଏ ରହିଲା କିଛି ଆକ୍ଟିଭିଟି। ବର୍ତ୍ତମାନ ଏ ଆକ୍ଟିଭିଟିକୁ ଆମେ ଦେଖିବୁ। ଦେଖନ୍ତୁ, ଲେଖାଯାଇଛି, "Is it still raining? No, it dash." ଏଠି ଲେଖାଯାଇଛି ଷ୍ଟପ୍। ତାମାନେ ଏଇ ସେଣ୍ଟେନ୍ସଟାକୁ ଟିକେ ମାର୍କ କରନ୍ତୁ। "Is it still raining?" କ'ଣ ଏପର୍ଯ୍ୟନ୍ତ ବର୍ଷା ହେଉଅଛି? ତାମାନେ ଏପର୍ଯ୍ୟନ୍ତ ବର୍ଷା ହେଉଅଛି, ଏଇ ଯେଉଁ କ୍ୱେଶ୍ଚନଟା ସେ କରୁଛି, ତାମାନେ ବର୍ଷା ଆରମ୍ଭ ଆମର ହେଇଯାଇଛି, ଏପର୍ଯ୍ୟନ୍ତ ଚାଲୁଛି ବୋଲି ସେ କଣ୍ଟିନ୍ୟୁ କରୁଛି ବୋଲି ସେ ଆମ କ୍ୱେଶ୍ଚନ କରୁଛି। ତାର ଉତ୍ତର କ'ଣ ଆସିଲା ନା ନୋ, ତାମାନେ ବର୍ଷା ଏବେ ହେଉନାହିଁ। ତାମାନେ ବର୍ଷା ହେଉନାହିଁ, ବର୍ଷା ଆଗରୁ ହେଉଥିଲା, ଏବେ ହେଉନାହିଁ, ତାମାନେ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି। ଏଠି ଲେଖୁଛି "No, it dash stop." ତାମାନେ ଏଟା ସରିଯାଇଛି। ଯଦି ମୋର ଆକ୍ସନ୍ଟି କେଉଁ ଆକ୍ସନ୍ ନା ବର୍ଷା ହେବାର ଆକ୍ସନ୍ଟା ପାଷ୍ଟରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ହେଉନାହିଁ, ଏଟା କ'ଣ ନା ସରିଯାଇଛି, ତାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବି। ତାମାନେ ପ୍ରେଜେଣ୍ଟ ପରଫେକ୍ଟ ପାଇଁ ମୁଁ କ'ଣ ଲେଖିବି? ଇଟ୍ ଅଛି, ତାମାନେ ହ୍ୟାଜ୍, ତାପରେ ଷ୍ଟପ୍ ଅଛି, ତାକୁ ମୁଁ ଲେଖିବି ଥାର୍ଡ଼ ଫର୍ମ ଷ୍ଟପ୍ଡ। ଏଟା ହେଇଯିବ "No, it has stopped." ଏଟା ହେଲା ଫୁଲ୍ ଷ୍ଟପ୍। ତାପରେ ଦେଖନ୍ତୁ, "I dash work for 10 years and he never once dash say to me thank you." ଦେଖନ୍ତୁ, ଏଠି ଲେଖା ହେଇଛି, ଟାଇମ୍ ଫ୍ୟାକ୍ଟର ଦିଆଯାଇଛି ଫର୍ 10 ଇୟର୍ସ। 10 ବର୍ଷ ହେଲା ମୁଁ କାମ କରୁଅଛି ବା କାମ କରିଛି। ତାମାନେ ଏ ସେଣ୍ଟେନ୍ସରୁ ଆମର ସେନ୍ସ ୟା ଆସୁଛି ଯେ 10 ବର୍ଷ ହେଲା ମୁଁ ସେଠି କାମ କରୁଛି, କିନ୍ତୁ ଥରେ ବି କେବେ ସେ ମୋତେ thanks କହିନାହିଁ। ତାମାନେ ଏପର୍ଯ୍ୟନ୍ତ ମୁଁ ତା ପାଖରେ କାମ କରୁଛି। ତାମାନେ ଏପର୍ଯ୍ୟନ୍ତ କାମ କରୁଛି, କେବେଠୁ କାମ ଆରମ୍ଭ ହେଲା ନା 10 ବର୍ଷ ହେଲା ମୋର କାମଟା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ମୋର କାମଟା ଚାଲୁଛି। ଯେହେତୁ ଏଇଟା ପ୍ରୋଗ୍ରେସିଭ୍ ସେନ୍ସ ଦେଉଛି, ତାମାନେ ୟାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ ହେଉଛି ଆଇ, ଏଠି ଲେଖିବି have been, ଏଇ ଯେଉଁ ୱାର୍କ ଥିଲା, ଏଟା ହେଇଯିବ working। I have been working for 10 years. 10 ବର୍ଷ ହେଲା ମୁଁ ତା ପାଖରେ କାମ କରୁଛି। And he never once said to me, ସେ ମୋତେ କେବେ ବି କହିନାହିଁ ଯେ କ'ଣ କହିନାହିଁ ନା thank you. ସେ ମୋତେ ଧନ୍ୟବାଦ କେବେ କହିନାହିଁ। ତାମାନେ କହିବା ଆକ୍ସନ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଯେ ସେ ମୋତେ କେବେ କହିନାହିଁ। ଯଦି ଏ କହିବା ଆକ୍ସନ୍ଟା ତାର କମ୍ପ୍ଲିଟ୍ ହେଇଗଲାଣି, ତାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ଯଦି ୟାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି, କ'ଣ ଲେଖିବି? ଫାଷ୍ଟ ଆସିବ ସବଜେକ୍ଟ ହି, ତାପରେ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ଭାର୍ବକୁ ମୁଁ କରିବି ଥାର୍ଡ଼ ଫର୍ମ। ଦେଖନ୍ତୁ, ଏଇ ଯେଉଁ ନେଭର ଲେଖାଯାଇଛି, ଏ ନେଭର ପୂର୍ବରେ ମୁଁ କ'ଣ ଦେବି? Has। He has never once, ଏଇ ଯେଉଁ ସେ ଅଛି, ଏ ସେକୁ ମୁଁ କରିଦେବି ସେଡ୍। ଏଟା ହେଇଯିବ said। He has never once said to me thank you. ସେ ମୋତେ କେବେ ବି thanks କହି ନାହିଁ। ତାମାନେ ଏଇଟା ହେଉଛି କମ୍ପ୍ଲିଟେଡ୍ ଆକ୍ସନ୍ ଆଉ ଏଇଟା ହେଉଛି ମୋର ବର୍ତ୍ତମାନ ସୁଦ୍ଧା ଚାଲୁଥିବା ଆକ୍ସନ୍। ତେଣୁ ୟାକୁ ମୁଁ କରିଦେଲି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ, ୟାକୁ ମୁଁ କରିଦେଲି ପ୍ରେଜେଣ୍ଟ ପରଫେକ୍ଟରେ। ତାପରେ ଦେଖନ୍ତୁ, The strike dash last for 3 months. ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରାଇକ୍ 3 ମାସ ହେଲା ମୋର ଲାଷ୍ଟ, ଏଇ ଯେଉଁ ଲାଷ୍ଟ ଲେଖାଯାଇଛି, ଏଇଟା ଗୋଟେ ଭର୍ବ। ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ, ତାମାନେ ଲାଷ୍ଟିଂ କରିବା, ଏଇଟା ଗୋଟେ ଫିଜିକାଲ ୱାର୍କକୁ ଇଣ୍ଡିକେଟ୍ କରୁନାହିଁ, ଫିଜିକାଲ ଆକ୍ଟିଭିଟିକୁ ଶୋ କରୁନାହିଁ। ଏଇଟା ଗୋଟେ ଅବସ୍ଥାକୁ ଶୋ କରୁଛି ଯେ 3 ମାସ ହେଲା ମୋର ଷ୍ଟ୍ରାଇକ୍ଟା ଆମର ଚାଲୁଛି। ଏଇ ଯେଉଁ 3 ମାସ ହେଲା ଷ୍ଟ୍ରାଇକ୍ଟା ଚାଲୁଛି, ଏଇ ଯେଉଁ ଲାଷ୍ଟ ଲେଖାଯାଇଛି, ଏଇଟା ଗୋଟେ ଷ୍ଟେଟିଭ୍ ଭାର୍ବକୁ ଶୋ କରୁଛି। ଯଦି ଏଇଟା ଗୋଟେ ଷ୍ଟେଟିଭ୍ ଭାର୍ବକୁ ଶୋ କରୁଛି, ତାମାନେ ଇଏ ଷ୍ଟ୍ରାଇକ୍ଟା 3 ମାସ ହେଲା କଣ୍ଟିନ୍ୟୁ କରୁଛି, ଚାଲୁଛି। ତାମାନେ ଚାଲୁଥିଲେ ସୁଦ୍ଧା ମୁଁ ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିପାରିବି ନାହିଁ, ତାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଶୋ କରିବି। ତେଣୁକରି ମୁଁ କ'ଣ ଲେଖିବି? ଦ ଷ୍ଟ୍ରାଇକ୍ ହ୍ୟାଜ୍, ଏ ଯେଉଁ ଲାଷ୍ଟ ଲେଖାଯାଇଛି, ୟାକୁ ମୁଁ କରିଦେବି lasted। The strike has lasted for 3 months. Strike 3 ମାସ ଧରି ଏବେ ଚାଲୁଛି। ତାପରେ ଦେଖନ୍ତୁ, I dash try to finish the letter for last 2 hours. ଦେଖନ୍ତୁ, ଏଠି ଫର୍ ଲାଷ୍ଟ 2 ଆୱାର୍ସ ଲେଖାଯାଇଛି। ତାମାନେ ଲାଷ୍ଟ 2 ଆୱାରଠୁ ଚିଠି ଫିନିଶ୍ କରିବାକୁ ମୁଁ ଚେଷ୍ଟା କରି ଆସୁଅଛି। ତାମାନେ 2 ଘଣ୍ଟା ହେଲା ମୁଁ ଚିଠି ଲେଖୁଛି ଆଉ 2 ଘଣ୍ଟାରେ ମୁଁ ଚାହୁଁଛି ଯେ ଯେତେ ଶୀଘ୍ର ମୁଁ ଚିଠିକୁ ସାରିବି। ତାମାନେ ଇଏ ଆକ୍ସନ୍ଟା ମୋର ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ସେ କାମଟା ଚାଲିଛି ଆଉ ମୁଁ ବର୍ତ୍ତମାନ ସୁଦ୍ଧା ଚାହୁଁଛି ଯେ କାମଟାକୁ ମୁଁ ଶେଷ କରିବି। ତାମାନେ ଏ ଆକ୍ସନ୍ଟା ବର୍ତ୍ତମାନ ସୁଦ୍ଧା ଚାଲୁଛି ବୋଲି ଇଣ୍ଡିକେଟ୍ କରୁଛି। ତେଣୁ ୟାକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। I dash try to finish, ତାମାନେ ଏଇଟା ମୁଁ କ'ଣ କରିଦେବି? I have been, I ଏଟା ହେଇଗଲା ହ୍ୟାଭ୍, ତାପରେ ବିନ୍, ଏ ଯେଉଁ ଟ୍ରାଏ ଲେଖାଯାଇଛି, ଏ ଟ୍ରାଏକୁ ମୁଁ କରିଦେବି trying। I have been trying to finish the letter for last 2 hours. ସେହିପରି ଦେଖନ୍ତୁ, It dash rain for 2 hours and the ground is wet to play on. ତାମାନେ it dash rain for 2 hours, ତାମାନେ 2 ଘଣ୍ଟା ଧରି ବର୍ଷା ହେଉଛି ନା ବର୍ଷା ହେଇଛି? ଦେଖନ୍ତୁ, ୟାର ରେଜଲ୍ଟ ଶୋ କରୁଛି ground is too wet to play on. ତାମାନେ ଗ୍ରାଉଣ୍ଡଟା ଏବେ ଏତେ ଓଦା ଅଛି, ସେଥିରେ ଖେଳାଯାଇପାରିବ ନାହିଁ କି ଓଦା ଅଛି। ଯେହେତୁ ଏଇଠି ରେଜଲ୍ଟଟା ଶୋ କରୁଛି ଯେ ଗ୍ରାଉଣ୍ଡଟା କ'ଣ ଅଛି ନା ୱେଟ୍ ଅଛି, ଓଦା ଅଛି, ତାମାନେ ଆକ୍ସନ୍ଟା ମୋର କ'ଣ ବର୍ତ୍ତମାନ ସୁଦ୍ଧା ଚାଲୁଛି। ଯଦି ଆକ୍ସନ୍ଟା ବର୍ତ୍ତମାନ ସୁଦ୍ଧା ଚାଲୁଛି, ତାମାନେ ଏ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। ତାମାନେ it has been, A rain ଅଛି, ୟାକୁ ମୁଁ କରିଦେବି raining। It has been raining for 2 hours. The ground is too wet to play on. Ground ଏତେ ଓଦା ଅଛି, ସେଥିରେ ଖେଳାଯାଇପାରିବ ନାହିଁ ବା ଖେଳି ହେବ ନାହିଁ। ଏହିପରି ଭାବରେ କମ୍ପ୍ଲିଟେଡ୍ ଆକ୍ସନ୍ କିମ୍ବା ପ୍ରୋଗ୍ରେସିଭ୍ ଆକ୍ସନ୍କୁ ବେସ୍ କରିକି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କିମ୍ବା present perfect progressive tense use କରିବୁ। ଯେଉଁଟା ବର୍ତ୍ତମାନ ମୁଁ ଆକ୍ଟିଭିଟି ମାଧ୍ୟମରେ ଦେଖେଇଲି, ହୁଏତ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରିପାରିବେ କିମ୍ବା ଏହି ନମ୍ବରରେ ମୋତେ କଣ୍ଟାକ୍ଟ କରି ପଚାରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସେମାନେ ମେଟ୍ରିକ୍ କିମ୍ବା +2 ପାଇଁ ପ୍ରିପାରେସନ୍ କରୁଛନ୍ତି। ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.